ताजा, रसीले और शानदार Prime tomato ketchup, fresh and pure.
ଡିସେମ୍ବର ୧୬ ଆଜି ଭାରତ ଇତିହାସର ଏକ ସ୍ବର୍ଣ୍ଣିମ ଦିନ। ଭାରତର ସାହସ, ଶକ୍ତି, ପରାକାଷ୍ଠାର ଦିନ। ୧୯୭୧ ଭାରତ-ପାକିସ୍ତାନ ଯୁଦ୍ଧକୁ ଆଜି ପୂରିଛି ୫୪ ବର୍ଷ। ଆଜିର ଦିନରେ ପାକିସ୍ତାନକୁ ଧୂଳି ଚଟାଇ ଭାରତ ଚାଖିଥିଲା ବିଜୟର ସର୍ବଶ୍ରେଷ୍ଠ ସ୍ବାଦ। ସେହି ଐତିହାସିକ ଯୁଦ୍ଧରେ ପାକିସ୍ତାନ କେବଳ ଯେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ତା ନୁହେଁ, ବରଂ ୯୩,୦୦୦ ସୈନିକଙ୍କ ସହ ପାକିସ୍ତାନ ସେନାବାହିନୀ ଭାରତ ନିକଟରେ ଲିଖିତ ଆତ୍ମସମର୍ପଣ କରିଥିଲା। ବିଶ୍ୱରେ ଏତେ ବଡ଼ ଆତ୍ମସମର୍ପଣ କେବେ ବି ଘଟିନାହିଁ। ମାତ୍ର ୧୩ ଦିନର ଏହି ଯୁଦ୍ଧ ପରେ ବିଶ୍ୱ ମାନଚିତ୍ରରେ ବାଂଲାଦେଶ ଜନ୍ମ ନେଇଥିଲା। ୧୯୭୧ ମସିହାରେ ପୂର୍ବ ପାକିସ୍ତାନରେ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଭାରତ ଏବଂ ପଶ୍ଚିମ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ୧୯୭୧ ମସିହା ଆଜିର ଦିନରେ ପାକିସ୍ତାନ ସେନାକୁ ଆତ୍ମସମର୍ପଣ ପାଇଁ ବାଧ୍ୟ କରିଦେଇଥିଲେ ଭାରତୀୟ ବୀର ସୈନିକମାନେ। ନିରୁପାୟ ହୋଇ ୯୩,୦୦୦ ପାକିସ୍ତାନୀ ସୈନିକ ଭାରତୀୟ ସେନା ନିକଟରେ ଆତ୍ମସମର୍ପଣ କରିଥିଲେ। ଭାରତ ପ୍ରାୟ ୧୫୦୦ ସାହସୀ ଯୋଦ୍ଧାଙ୍କୁ ହରାଇଥିଲା ସତ, ଏହି ଯୁଦ୍ଧ ଥିଲା ବାଂଲାଦେଶ ମୁକ୍ତି ପାଇଁ। ଏହାପରେ ତତ୍କାଳୀନ ପୂର୍ବ ପାକିସ୍ତାନ ସ୍ୱତନ୍ତ୍ର ଦେଶ ଭାବେ ଗଠନ ହୋଇ ବାଂଲାଦେଶ ଭାବେ ଜନ୍ମ ନେଲା। ବିଜୟର ସେହି ଅଭୁଲା ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଆଜି ଦେଶବ୍ୟାପୀ ପାଳନ କରାଯାଉଛି ବିଜୟ ଦିବସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ୧୯୭୧ ଭାରତ-ପାକ୍ ଯୁଦ୍ଧ ଭେଟରାନ ସନାତନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଜୟ ହିନ୍ଦ ସାର୍। ନିହାତି ଭାବରେ ଆଶା କରୁଛି ଆପଣ ଭଲ ଥିବେ। ତ ଆପଣଙ୍କଠାରୁ ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବି, ୫୪ ବର୍ଷ ପୂର୍ବରୁ ଭାଷା, ପରିଚୟ ଏବଂ ଏକତା ପାଇଁ ଯେଉଁ ଲଢ଼େଇ ହୋଇଥିଲା, ସେହି ଲଢ଼େଇରେ ଆପଣଙ୍କର କଣ ଭୂମିକା ରହିଥିଲା ଏବଂ ସେଇ ୧୩ ଦିନର ଯୁଦ୍ଧରେ ଆପଣ କେଉଁ କେଉଁ ସାଥୀଙ୍କୁ ହରାଇଥିଲେ ଏବଂ ଭାରତ ଯେତେବେଳେ ବିଜୟର ସ୍ୱାଦ ଚାଖିଥିଲା ସେତେବେଳେ ଆପଣଙ୍କର ଅନୁଭୂତି କଣ ଥିଲା?
ହଁ। ମୁଁ ଆକ୍ଚୁଆଲି ୧୯୭୧ ମସିହା ପୂର୍ବରୁ ୨ ବର୍ଷ ପୂର୍ବ ଜଏନ୍ କରିଥିଲି ନେଭିରେ, ଯେତେବେଳେ ମୁଁ ଥିଲି ଆଇଏନ୍ଏସ୍ କିଲ୍ଟାନ ନାମକ ଏକ ଯୁଦ୍ଧ ଜାହାଜରେ। ମୁଁ ଘଟଣା କହୁଛି। ପାକିସ୍ତାନ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ପାକିସ୍ତାନକୁ ଡିଭାଇଡ କରିବା ପାଇଁ, ମୁଖ୍ୟତଃ ଲକ୍ଷ୍ୟ ଡିଭାଇଡ କରିବା ପାଇଁ ଭାରତୀୟ ସୈନ୍ୟବାହିନୀ ଗୋଟେ ଭଲ ଭଲ ପଦକ୍ଷେପ ନେଇଥିଲା। ସେଇ ପଦକ୍ଷେପରେ ନେଭିକୁ ମଧ୍ୟ ଗୋଟେ ସୁନ୍ଦର ସୁଯୋଗ ଦିଆଯାଇଥିଲା ତାର ବହୁ ପ୍ରତୀକ୍ଷିତ କରାମତି ଦେଖାଇବା ପାଇଁ, ଆଉ ଆମେ ଦେଖେଇଥିଲୁ। ସେଇଦିନ ୧୯ ଡିସେମ୍ବର ମାସର ୧୯୭୧ ମସିହା ଡିସେମ୍ବର ମାସ ୪ ତାରିଖ ଦିନ ସକାଳୁ ଆମର ଗୋଟିଏ ଟାସ୍କ ଫୋର୍ସ, ଯୋଉଥିରେ କି ଦୁଇଟି ବଡ ଜାହାଜ ଥିଲେ, କିଲ୍ଟାନ ପରି ଆଉ ଗୋଟେ ଜାହାଜ ଥିଲା ଏବଂ ତିନୋଟି ମିସାଇଲ ବୋଟ୍ସ, ଏଇ ପାଞ୍ଚଟି ଜାହାଜକୁ ନେଇକରି ଆମର ଗୋଟେ ଆଟାକ ହେଇଥିଲା ପାକିସ୍ତାନ ଉପରେ। ସେଟା ହେଇଥିଲା କରାଚି ବନ୍ଦର ପାଖରେ। ଆମେ ପ୍ରାୟତଃ 10ଟା 10:30 ବେଳକୁ ବାହାରି ଯାଇଥିଲୁ ସକାଳୁ। ପହଞ୍ଚି ତାପରେ ଯେତେବେଳେ ଆମେ ପହଞ୍ଚିଲୁ କରାଚି ବନ୍ଦର ପାଖରେ, ଦେଖିଲା ବେଳକୁ ଗୋଟେ ତେଲ ଟ୍ୟାଙ୍କର ତାଙ୍କର ଥୁଆ ହେଇଛି, ପାଣିରେ ଭାସୁଛି ଜାହାଜଟେ। ତାକୁ ପ୍ରଥମ ଡୁବା ଯାଇଥିଲା। ତାପରେ ଦେଖିଲା ତାଙ୍କର ଆଉ ଦୁଇଟି ଯୁଦ୍ଧ ଜାହାଜ ମଧ୍ୟ ଯାଉଥିଲା, ତାକୁ ମଧ୍ୟ ଆମେ କ୍ଷେପଣାସ୍ତ୍ର ଦ୍ୱାରା ମାରିଥିଲୁ। ତାପରେ କିଛି ସମୟ ପରେ ଯେତେବେଳେ ଆଉ କିଛି ନଥିଲା ଯୁଦ୍ଧ କରିବା ପାଇଁ, ତାଙ୍କ ସହିତ ଲଢେଇ କରିବା ପାଇଁ ଆଉ କିଛି ନଥିଲା, ସେ ସବୁ ଡୁବିଥିଲେ, ଆଉ ଯାହା ଯୋଉଠି ଥିଲା ତାକୁ ସମସ୍ତଙ୍କୁ ଡୁବା ଯାଇଥିଲା ସେଦିନ। ତାପରେ ଚେଷ୍ଟା କରାଗଲା କି ତାଙ୍କ ବନ୍ଦରଟା ନଷ୍ଟ କରିବା। ସେତେବେଳେ ଅନ୍ୟ ଯୋଉ ଦୁଇଟି ଜାହାଜ ସବୁ ଥିଲେ ତାଙ୍କ ସମସ୍ତଙ୍କର କ୍ଷେପଣାସ୍ତ୍ର ସରିଯାଇଥିଲା ଏବଂ ଆମର ଯୋଉ ଆର ଜାହାଜଟି ଥିଲା କିଲ୍ଟାନ ପରି ବଡ ଜାହାଜଟିଏ, ତା ଦେହରେ ସବୁ ଆମୁନିସନ ଶେଷ ହୋଇ ସାରିଥିଲା। ତେଣୁ ଆମର ଯେ ସେ ଫୋର୍ସର ଯେ ମୁଖ୍ୟ କମାଣ୍ଡର, ତାଙ୍କ ନାଁ ହଉଛି KP Gopal Rao, captain KP Gopal Rao.
ତାପରେ କ୍ୟାପ୍ଟେନ ଆମମାନଙ୍କୁ ଗୋଟେ ମାନେ ଆମର ମାନେ ପଚାରିଥିଲେ ସମସ୍ତଙ୍କୁ କି କଣ ସବୁ ଅଛି, ଆମେ କିଛି ଗୋଟେ ଗୋଳା ନଷ୍ଟ କରିନେ, କଣ କରିବା? ପିଲାମାନେ ସମସ୍ତେ ଉତ୍ସାହର ସହିତ କହିଥିଲେ କି ନାଇଁ, ଆମେ ସାରିକିରି ଯିବା। ତାହେଲେ ଯେତେବେଳେ ପଶ କରାଯିବ ବନ୍ଦର ଭିତରେ, ତାହେଲେ ଆମେ ସମସ୍ତେ ବନ୍ଦର ଭିତରକୁ ଯାଇଥିଲୁ ଏବଂ ତାର ଫିଣି ଯାହା ଥିଲା ଯାହା।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଆପଣ ଆପଣଙ୍କର ଅନୁଭୂତି ଆମ ସହିତ ବାଣ୍ଟୁଥିଲେ। ସେହି ସମୟରେ ଆପଣ କିଭଳି ଭାବରେ ନେଭିରେ ଯେତେବେଳେ ଥିଲେ ଏବଂ ତାର ଠିକ 2 ବର୍ଷ ପୂର୍ବରୁ ଆପଣ ଜଏନ୍ କରିଥିଲେ ଏବଂ ଯେତେବେଳେ ଇଏ ହେଉଛି ଆପଣଙ୍କ ଜୀବନର ପ୍ରଥମ ଯୁଦ୍ଧ ଥିଲା, ଆପଣ ସେ ଯୁଦ୍ଧକୁ ଅଙ୍ଗେ ନିଭାଇଛନ୍ତି ଏବଂ ଏହା ସହିତ ଖାଲି ଅଙ୍ଗେ ନିଭାଇ ନାହାନ୍ତି, ସ୍ୱାଦ ମଧ୍ୟ ଚାଖିଛନ୍ତି ବିଜୟର, ଯେଉଁ ଦିନକୁ ଆଜି ଆମେ ବିଜୟ ଦିବସ ରୂପେ ପାଳନ କରୁଛେ। ତେବେ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ମଧ୍ୟ ଯୋଡ଼ିଛନ୍ତି। ଅଧିକ ଆଲୋଚନା ମଧ୍ୟ କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ମହାପାତ୍ର, କର୍ଣ୍ଣେଲ ମହାପାତ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କର୍ଣ୍ଣେଲ ମହାପାତ୍ର, ବିଜୟ ଦିବସର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆମ ସମସ୍ତଙ୍କୁ ମଧ୍ୟ। କର୍ଣ୍ଣେଲ ମହାପାତ୍ର, 1971ରୁ 2025, ଏ ଭାରତ ଆଉ ସେ ଭାରତ ହିଁ ନାହିଁ, ଇଏ ହେଉଛି ନୂଆ ଭାରତ। ସେତେବେଳେ ଯାହା ଆମ ପାଖରେ ଅସ୍ତ୍ରଶସ୍ତ୍ର ରହିଥିଲା, ସେତେବେଳେ ବି ଆମେ ପାକିସ୍ତାନକୁ ପାନେ ଦେଇଥିଲେ, ଆଉ ଆଜି ବି ଆମେ ଅପରେସନ ସିନ୍ଦୁରେ ଦେଖିଛେ ଘରେ ପଶି କିଭଳି ଭାବରେ ଶତ୍ରୁର ଠିକଣାରେ ଆମେ ପ୍ରହାର କରିପାରୁ ଏବଂ ଆମ ବୀର ଯବାନ ମାନେ କେତେ ସଶକ୍ତ। ତଥାପି ବି ପାକିସ୍ତାନର ଯେଉଁ କାର୍ଯ୍ୟକଳାପ ରହୁଛି, ଏଥିରୁ ସେ ନିବୃତ୍ତ ରହୁନାହିଁ। କେମିତି ଦେଖୁଛନ୍ତି?
ଯଦି ଆଜି ହେଉଛି ଭାରତ ପାକିସ୍ତାନ ଯୁଦ୍ଧର 1971 ମସିହାର ବିଜୟ ଦିବସ। ତେଣୁ ଏଇ ଦିବସରେ ଯେଉଁମାନେ ଆମ ସହିତ ଲଢ଼େଇ କରିଥିଲେ ଏବଂ ଆମ ସହିତ ଯେଉଁମାନେ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କେତେ ଶହୀଦ ହେଇଯାଇଛନ୍ତି, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଜି ବିଜୟ ଦିବସରେ ଶୁଭକାମନା ମଧ୍ୟ ଜଣାଉଛି। ଯୋଉ ମନେ ପଡୁଛି, ଯୋଉ ଘଟଣାବଳୀ ଆମେ ନିଜେ ଅନୁଭବ କରିଥିଲୁ ବା ଯୁଦ୍ଧ କ୍ଷେତ୍ରରେ ଆମେ ସମ୍ମୁଖୀନ କରିଥିଲୁ, ସେଗୁଡ଼ିକ ଏବେ ଜ୍ୱଳନ୍ତ ହୋଇ ଉଠିଛି ଆଖି ସାମ୍ନାରେ। କାରଣ ଦୁଇ ଦେଶ ସୃଷ୍ଟି ହେଇଥିଲା ଭାରତର 1947 ମସିହାରେ, ଭାରତ ପାକିସ୍ତାନ। କିନ୍ତୁ ପାକିସ୍ତାନ ଥିଲା ଦୁଇ ଭାଗରେ, ଗୋଟିଏ ହେଉଛି ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ। କିନ୍ତୁ ପୂର୍ବ ପାକିସ୍ତାନର ବାସିନ୍ଦା ମାନେ ସେମାନେ ଥିଲେ ବଙ୍ଗଳା ଭାଷୀ, ମାନେ ସେମାନେ ବଙ୍ଗଳା ଭାଷା ବ୍ୟବହାର କରୁଥିଲେ ଏବଂ ପଶ୍ଚିମ ପାକିସ୍ତାନ ଲୋକ ଯେଉଁମାନେ ଥିଲେ ତାଙ୍କ ଉପରେ ଯୋଉ ପ୍ରକାର କଷଣ କଲେ, ଯାହାଫଳରେ ସେମାନେ ନିଷ୍ପେଷିତ ହେଇ ଭାରତର ସାହାଯ୍ୟ ଚାହିଁଥିଲେ ଏବଂ 1971 ମସିହା ଡିସେମ୍ବର 4 ତାରିଖରେ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଆଜି ଦିନରେ ଯୋଉଟାକି 16 ତାରିଖ, ଡିସେମ୍ବର 16, ସେଇଦିନ ସେମାନେ ଆତ୍ମସମର୍ପଣ କରିଥିଲେ ଭାରତ ପାଖରେ। 93,000 ସୈନ୍ୟ ଆମ ପାଖରେ ଆତ୍ମସମର୍ପଣ କରିଥିଲେ ଏବଂ ସେତେବେଳେ ମୁଁ ପୂର୍ବ ପାକିସ୍ତାନରେ, ଯୋଉଟାକି ବର୍ତ୍ତମାନ ବାଂଲାଦେଶ ବୋଲି କୁହାଯାଉଛି, ସେଥିରେ ନିୟୋଜିତ ଥିଲି ଏବଂ ଆମେ ସିଲହଟ ଯୋଉ ପାକିସ୍ତାନ, ପୂର୍ବ ପାକିସ୍ତାନ, ସେତେବେଳେ ତ ବାଂଲାଦେଶ ନଥିଲା, ପୂର୍ବ ପାକିସ୍ତାନ। ପୂର୍ବ ପାକିସ୍ତାନର ସିଲହଟ ଅଞ୍ଚଳରେ ଆମେ ଆମର କାର୍ଯ୍ୟକଳାପ ଥିଲା। ମୁଁ ଆର୍ଟିଲେରୀ ବାହିନୀର, ତେଣୁ ଆମେ ପ୍ରଥମ ଦେଶ ସ୍ୱାଧୀନ ହେଲା ପରେ ଆର୍ଟିଲେରୀ ବାହିନୀର ଯୋଉ ଗନ୍ ଅଛି ତାକୁ ଖଣ୍ଡ ବିଖଣ୍ଡିତ କରି, ମାନେ ଖୋଲି ଦେଇ ଆମେ ବିଭିନ୍ନ ହେଲିକପ୍ଟରରେ ଶତ୍ରୁର ପଶ୍ଚାତ ଭାଗରେ, behind the enemy line land କରିଥିଲୁ ଡିସେମ୍ବର 7 ତାରିଖରେ। ଯୁଦ୍ଧ ଡିକ୍ଲେୟାର ହେଇଥିଲା ଡିସେମ୍ବର 4 ତାରିଖରେ ଏବଂ କେବଳ ପୂର୍ବ ପାକିସ୍ତାନ ସୀମାନ୍ତରେ ନୁହେଁ, ପୂର୍ବ ଏବଂ ଉଭୟ ପଶ୍ଚିମ ସୀମାନ୍ତରେ, ପାକିସ୍ତାନ ସୀମାନ୍ତରେ ଯୁଦ୍ଧର ଭୟାବହତା ଦେଖାଦେଇଥିଲା ଏବଂ ସେତେବେଳେ ଆମେରିକା ଆମର ଯୋଉ ପାକିସ୍ତାନ ଥିଲା ତାକୁ ସପୋର୍ଟ କରିବା ଲାଗି ନାଭାଲ ବ୍ଲକେଡ କରିଥିଲା। ନାଭାଲର ସେଭେନ ଫ୍ଲିଟକୁ ଢାକା ଅଭିମୁଖେ ନେଇ ଆସିଥିଲା ଏବଂ ସେତେବେଳକୁ ଆମର ରଷିଆ ଆମକୁ ଯୁଦ୍ଧ ଅନେକ କିଛି ସାହାଯ୍ୟ ଦେଇଥିଲା। ବିଶେଷ କରି ଆମକୁ ଯୋଉ ଯୁଦ୍ଧାସ୍ତ୍ର ସେତେବେଳେ ନୂତନ ଗ୍ରେଡ ରକେଟ ସେଗୁଡ଼ିକ ଆମକୁ ପ୍ରଦାନ କରିଥିଲା, ଯାହା ଫଳରେ ଆମେ ବିଶେଷ ଭାବେ ଯୁଦ୍ଧ ଭୂମିରେ ସକ୍ସେସ ହୋଇଥିଲୁ। ତା ଛଡା ଯୋଉ ମୁକ୍ତି ବାହିନୀ ଥିଲେ, ଯୋଉ ବଙ୍ଗଳା ଭାଷୀ ମୁକ୍ତି ବାହିନୀ, ତାଙ୍କୁ ଆମେ ଟ୍ରେନ କରି ସେଇ ପାକିସ୍ତାନୀଙ୍କ ବିରୁଦ୍ଧରେ ଲଢେଇ କରିଥିଲେ ସେମାନେ ଏବଂ ଆମେ ତା ପଶ୍ଚାତ ଭାଗରେ ଥାଇ କାର୍ଯ୍ୟ କରିଥିଲୁ। କିନ୍ତୁ ଯେତେବେଳେ ଡିସେମ୍ବର 7 ତାରିଖରେ ଆମେ ଯେତେବେଳେ behind the enemy line land କରିଥିଲୁ, ସେତେବେଳେ ପାକିସ୍ତାନୀ ସୈନ୍ୟମାନେ ୱିଡ୍ର କରିକି ବିଭିନ୍ନ ସ୍ଥାନରେ ଆସି ସେଇ ସିଲଟ ଅଞ୍ଚଳରେ ପ୍ରବେଶ କରିଥିଲେ। ତେଣୁ ଆମକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡିଥିଲା। ବହୁ ଆମର ଯୋଉ ଯବାନ
ନିହାତି ଭାବରେ ବୀର ଯବାନ ମାନେ ନିଜର ଅଦ୍ୟମ ସାହସ ଦେଖାଇ ସେମାନେ ଏହି ଯୁଦ୍ଧକୁ ଜିତି ନେଇଥିଲେ। ସେତେବେଳେ ଆମ ପାଖରେ ସେତେ ପରିମାଣର ଯୁଦ୍ଧାସ୍ତ୍ର ନଥିଲା, ତଥାପି ଆମର ଆର୍ମି ବାହିନୀ, ଆମର ଏୟାରଫୋର୍ସ ବାହିନୀ ଏବଂ ନେଭି ବାହିନୀର ଯେଉଁ ବୀର ଯବାନ ମାନେ ରହିଥିଲେ, ସେମାନେ ସେମାନଙ୍କର ଅଦ୍ୟମ ସାହସ ଦେଖାଇଥିଲେ। ଆମ ସହିତ ରୁହନ୍ତୁ କର୍ଣ୍ଣେଲ ଶରତ ମହାପାତ୍ର, ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ସନାତନ ସାହୁ, 1971 ଭାରତ ପାକ୍ ଯୁଦ୍ଧ ଭେଟରାନ ମଧ୍ୟ ଆମ ସହିତ ରହିଛନ୍ତି, ଆମ ସହିତ ମଧ୍ୟ ଲଗାତାର ଭାବେ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ସାହୁ, ଯେମିତି ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହୁଁଥିଲି ଯେ ସେତେବେଳେ ଆପଣ ନେଭିରେ ଜଏନ୍ କରିଥିଲେ, ସେତେବେଳେ ଯେଉଁ ଯୁଦ୍ଧାସ୍ତ୍ର ଆପଣଙ୍କ ନିକଟରେ ରହିଥିଲା, ସେତେବେଳେ ଆଉ ବର୍ତ୍ତମାନର ଯେଉଁ ଯୁଦ୍ଧାସ୍ତ୍ର, ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ନୂଆ ଭାରତ ବର୍ତ୍ତମାନର ଜନ୍ମ ହେଇଛି, ନୂଆ ଭାରତର, ତାକୁ ଆପଣ କେମିତି ଦେଖୁଛନ୍ତି?
ସେତେବେଳ ଯୁଦ୍ଧାସ୍ତ୍ର ଏବଂ ଏବେ ବର୍ତ୍ତମାନ ଯୁଦ୍ଧାସ୍ତ୍ର ହେଲା ହେଭେନ ଡିଫରେନ୍ସ। ତେଣୁ ସେତେବେଳେ ଯାହା ଥିଲା କିଛି ଇଏ ଥିଲା, ଗୋଳା ବାରୁଦ ଭିତରେ ମୁଖ୍ୟତଃ ଥିଲା ମିସାଇଲ୍ସ। ଆମର କିଛି ମିସାଇଲ ଥିଲା ଆମର। ତାପରେ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ଅସ୍ତ୍ରଶସ୍ତ୍ର ଯାହା ସେ ଯାହା ଥିଲା, ସେଥିରେ ଗୋଳା ବାରୁଦ, ସେମିତି ଟର୍ପିଡୋ ପରେ ମୁଖ୍ୟ ଥିଲା। ଜାହାଜକୁ ମାରିବା ପାଇଁ ଟର୍ପିଡୋ ସେ ମଧ୍ୟ ଥିଲା। ଆଉ ବନ୍ଧୁକ ସବୁ ଥିଲା, ବଡ ବଡ କମାନ ସବୁ ଥିଲା।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯାହା ବି ଆପଣଙ୍କ ପାଖରେ ସେତେବେଳେ ଯୁଦ୍ଧାସ୍ତ୍ର ରହିଥିଲା, ସେହି ଯୁଦ୍ଧାସ୍ତ୍ର ସାହାଯ୍ୟରେ ଆପଣ 93,000 ପାକିସ୍ତାନ ସୈନିକଙ୍କୁ ଆତ୍ମସମର୍ପଣ କରାଇଥିଲେ, ପାକିସ୍ତାନକୁ ଧୂଳି ଚଟାଇଥିଲେ ଏବଂ ଯାହାର ସ୍ୱାଦ ଆଜି ଆମେ ବିଜୟ ଦିବସ ରୂପେ ପାଳନ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। କର୍ଣ୍ଣେଲ ମହାପାତ୍ର, ବାରମ୍ବାର ଯୁଦ୍ଧରେ ପାକିସ୍ତାନ ଭାରତ ଠାରୁ ଝଟକା ଖାଉଛି, ତଥାପି ବି ପାକିସ୍ତାନର ଚେତା ପଶୁ ନାହିଁ, ତଥାପି ବି ପାକିସ୍ତାନ ତା କାର୍ଯ୍ୟକଳାପରୁ ନିବୃତ୍ତ ରହୁନାହିଁ।
ଯାହା ଆପଣ କହିଲେ ଯେ ପାକିସ୍ତାନ ତାର ଯୋଉ ପ୍ରକାରର ମନ୍ଦ ଉଦ୍ଦେଶ୍ୟ ସାଧନ ପାଇଁ ଯୋଉ ପ୍ରକାରର ପ୍ରଚେଷ୍ଟା ଜାରି ରଖିଛି, ତାହା ଆମେ ବର୍ତ୍ତମାନ ଏଇ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଦେଖିଲୁ। ଅପରେସନ ସିନ୍ଦୁରରେ ମଧ୍ୟ କେବଳ ଆର୍ମି, ନେଭି, ଏୟାରଫୋର୍ସ ନୁହେଁ, ତା ସହିତ ସାଇବର ଇଣ୍ଟେଲିଜେନ୍ସ ଯୋଉ ପ୍ରକାରର ଆମେ ଯୁଦ୍ଧାସ୍ତ୍ର ବ୍ୟବହାର କଲୁ, ତାହା ସମଗ୍ର ବିଶ୍ୱ ଦେଖିଲା। ପାକିସ୍ତାନ ଧୂଳି ଚାଟିଲା, ତଥାପି ସେ ମାନିବାକୁ ପ୍ରସ୍ତୁତ ନୁହଁ। କାରଣ ସବୁ ଯୁଦ୍ଧରେ 1947 48 ଯୁଦ୍ଧରେ, 1965 ଯୁଦ୍ଧରେ, 1965 ମସିହା ଯୁଦ୍ଧରେ, 1971 ମସିହା ଯୁଦ୍ଧରେ ଏବଂ କାର୍ଗିଲ ଯୁଦ୍ଧରେ 1999 ମସିହା ପରେ ବର୍ତ୍ତମାନ ମଧ୍ୟ ତାର ଚେତା ପଶୁ ନାହିଁ।
ନିହାତି ଭାବରେ 1971ରୁ 2025 ହୋଇଗଲାଣି, ତଥାପି ବି ପାକିସ୍ତାନର ଚେତା ପଶୁ ନାହିଁ। ବାରମ୍ବାର ପାକିସ୍ତାନ ଭାରତ ଠାରୁ ଝଟକା ଖାଉଛି, ତଥାପି ବି ତାର ଚେତା ପଶୁ ନାହିଁ। ତାର ଯେଉଁ ମନ୍ଦ ଉଦ୍ଦେଶ୍ୟ ରହିଛି, ତାର ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି, ସେଥିରୁ ପାକିସ୍ତାନ ନିବୃତ୍ତ ରହୁନାହିଁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.